ଟିଟିଲାଗଡ଼ ବିଜେପି ବିଧାୟକ ନବୀନ ଜୈନଙ୍କ ଦବଙ୍ଗ ଷ୍ଟାଇଲ। ରାମନବମୀ ଶୋଭାଯାତ୍ରା ବେଳେ ପିସ୍ତଲରୁ ଫାଙ୍କା ଗୁଳିଚାଳନା। ଜନପ୍ରତିନିଧି ବ୍ଲାଙ୍କ ଫାୟାରିଂକୁ ନେଇ ସମସ୍ତେ ତାଜୁବ। ଆଚରଣକୁ ନେଇ ସବୁ ମହଲରେ ଚର୍ଚ୍ଚା। ଗୁଳି ଚଳାଇ କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି ବୋଲି ଉଠିଲା ପ୍ରଶ୍ନ। ବିଧାୟକଙ୍କ ପିଏସ୍ଓଙ୍କୁ ଜାରି ହେବ ନୋଟିସ୍। ରାଜ୍ୟରେ ଉତ୍କଟ ହେଲାଣି ଗ୍ୟାସ୍ ସଙ୍କଟ। ଉପାନ୍ତର ଉପକୂଳ ସବୁଠି ହାହାକାର। ଭୁବନେଶ୍ୱର ସୁନ୍ଦରପଦାରେ ବୁକିଂର ମାସେ ପରେ ବି ମିଳୁନି ଗ୍ୟାସ୍। ପ୍ରତିବାଦରେ ଏଜେନ୍ସି ଆଗରେ ବିକ୍ଷୋଭ। ଜଟଣୀ ଓ ଜଗତସିଂହପୁରରେ ସ୍ଥିତି ସଙ୍ଗୀନ। ଗୁଣପୁରରେ ବିଭିନ୍ନ ହୋଟେଲ ଓ ରେସ୍ତୋରାଁରେ ରେଡ୍, ବର୍ଷିଲା ବିଜୁଳି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିକଟରେ ବଡ଼ ଦୁର୍ଘଟଣା। ରାସ୍ତା କଡ଼କୁ ଓଲଟି ପଡ଼ିଲା ତୀର୍ଥଯାତ୍ରୀ ବସ୍। 5 ଜଣଙ୍କର ମୃତ୍ୟୁ, 30ରୁ ଅଧିକ ଆହତ। ମେଡିକାଲରେ ଭର୍ତ୍ତି ପରେ ଚାଲିଛି ଚିକିତ୍ସା। 7 ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର। ବ୍ରହ୍ମପୁରରୁ ସମ୍ବଲପୁର ଯାଉଥିଲେ ଲୋକେ। ବାଙ୍କି ବିଲିପଡ଼ା ଛକରେ ଚାଞ୍ଚଲ୍ୟ। ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ ଯୁବକ। ଗୁରୁତର ଯୁବକ ମେଡିକାଲରେ ଭର୍ତ୍ତି। ଗଞ୍ଜାମ କୋଟିନଡ଼ା ଥାନା ଭେଟନଇ ଗାଁରେ ସ୍ଥିତି ସମାନ। ଦେହରେ ନିଆଁ ଲଗାଇ ଯୁବତୀଙ୍କ ଆତ୍ମହତ୍ୟା ଉଦ୍ୟମ। ପୋଡ଼ିଯାଇଛି 50% ଅଙ୍ଗ। ମାଲକାନଗିରିରେ ପ୍ରେମ ପାଇଁ ମୋବାଇଲ ଟାୱାରରେ ଚଢ଼ିଗଲେ ଯୁବକ। ସମବାୟ ସମିତିରେ ନିଯୁକ୍ତି ଜାଲିଆତି। ସୁବର୍ଣ୍ଣପୁର ମାରା ତୁଗୋଛା କୃଷି ସମବାୟ ସମିତିରେ ଘୋଟାଲା। ପ୍ୟାକ୍ସ ସମ୍ପାଦକ ନବୀନ ଦାସ ନିଜ ପୁଅ ଜ୍ୱାଇଁଙ୍କୁ ନିଯୁକ୍ତି ଦେଇଥିବା ଅଭିଯୋଗ। ବିଧିବଦ୍ଧ ତଦନ୍ତ ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ପ୍ରାକ୍ ଶିକ୍ଷାର ବିକଳ ଚିତ୍ର। କୋମଳମତି ପିଲାଙ୍କ ପାଇଁ ନାହିଁ ନିଜସ୍ୱ ଅଙ୍ଗନବାଡ଼ି କେନ୍ଦ୍ର। ଅଙ୍ଗନବାଡ଼ି ଦିଦିଙ୍କ ଘରେ ଚାଲିଛି ପାଠପଢ଼ା। ବଲାଙ୍ଗୀର ତୁରେକେଲା ବ୍ଲକ ସମରସିଂ ଗାଁରେ ଦିଗହରା ମହିଳା ଓ ଶିଶୁ ବିକାଶ ଯୋଜନା। ଦୃଷ୍ଟି ଦେଉନି ପ୍ରଶାସନ, ତେଜୁଛି ଅସନ୍ତୋଷ। ଗଞ୍ଜାମ ସାନଖେମୁଣ୍ଡିରେ ଘରୋଇ ସାହାରା ନର୍ସିଂହୋମ୍ ସିଲ୍। ସ୍ୱାସ୍ଥ୍ୟ ବିଭାଗ ଟିମ୍, ଡ୍ରଗ୍ ଇନ୍ସପେକ୍ଟର, ଚିକିଟି ଏସ୍ଡିପିଓଙ୍କ ଉପସ୍ଥିତିରେ କରାଗଲା ସିଲ୍। ମାଲିକଙ୍କୁ ପଚରାଉଚରା କରୁଛି ପୋଲିସ। ପୂର୍ବରୁ ଚିକିତ୍ସା ଅବହେଳାରୁ ଗର୍ଭବତୀ ମହିଳା ଓ ନବଜାତକଙ୍କ ମୃତ୍ୟୁ ନେଇ ହୋଇଥିଲା ସିଲ୍। ମଣ୍ଡି ସମସ୍ୟା ନେଇ ଚଣ୍ଡିଖୋଲରେ ପଦଯାତ୍ରା। ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବି ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ। ଆସନ୍ତା 31ରେ ଭୁବନେଶ୍ୱରରେ ପହଞ୍ଚିବ ଆନ୍ଦୋଳନ। ଦାବି ପୂରଣ ନ ହେଲେ ଜୋରଦାର ଆନ୍ଦୋଳନ ଚେତାବନୀ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।